ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ବିଶ୍ୱରେ ହୋଳାହଳ। ଆଉ ଏବେ ତାଲିବାନ କହିଛି, ସରକାରୀ ଚାକିରିଆ ଅଫିସକୁ ଫେରନ୍ତୁ ଏବଂ ମହିଳାମାନେ ସରକାରରେ ସାମିଲ ହୁଅନ୍ତୁ। ହେଲେ ତାଲିବାନକୁ କେହି ବିଶ୍ୱାସକୁ ନେଇପାରୁନାହାନ୍ତି। ଭୟ ମଧ୍ୟରେ ଦେଶ ଛାଡ଼ୁଛନ୍ତି ଆଫଗାନ ଏବଂ ବିଦେଶୀ ନାଗରିକ। ଭାରତ ମଧ୍ୟ ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କୁ ଫେରାଇ ଆଣିଛି। ତେବେ ଆଫଗାନ ନାଗରିକଙ୍କ ପାଇଁ ଭିସା ନୀତିରେ ପରିବର୍ତ୍ତନ କରିଛି। ସେପଟେ କାବୁଲ ସହିତ ରୁଷିଆ ଏବଂ ଚୀନ ସମ୍ପର୍କ ବଢ଼ାଉଥିବା ବେଳେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାରକୁ ଠିକ୍ କହିଛି ଆମେରିକା।
ଆଫଗାନିସ୍ତାନରେ ତାଲିବାନୀ ଆତଙ୍କର କଳା ବାଦଲ, କାବୁଲରେ ଭୟର ବାତାବରଣ। ଭିଡ଼ ନିୟନ୍ତ୍ରଣ ପାଇଁ ବିମାନ ବନ୍ଦରରେ ଗର୍ଜୁଛି ବନ୍ଧୁକ। ଅସ୍ଥିରତା ମଧ୍ୟରେ କାବୁଲ ଛାଡ଼ୁଛନ୍ତି ବିଦେଶୀ। ଆଉ ଏହା ମଧ୍ୟରେ ଜେନେରାଲ ଆମନେଷ୍ଟି ବା ସର୍ବକ୍ଷମା ବିବୃତ୍ତି ଜାରି କରିଛି ତାଲିବାନ। ସରକାରୀ ଚାକିରିଆଙ୍କୁ କାମକୁ ଫେରିବାକୁ କୁହାଯାଇଛି ଏବଂ ମହିଳାମାନେ ସରକାରରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ତେବେ ସେଥିପାଇଁ ରହିଛି ସର୍ତ୍ତ। ସାରିଆ ଆଇନ ଅନୁଯାୟୀ ସରକାର ଗଠନ ହେବ, ଯେଉଁଥିରେ ମହିଳାମାନେ ସାମିଲ ହେବାକୁ କୁହାଯାଇଛି। ହେଲେ ସେଠାରେ ଲୋକଙ୍କ ଭୟ ବୟାନ କରିବା ମୁସ୍କିଲ। ବିମାନ ବନ୍ଦରରେ ଲାଗି ରହିଛି ଲୋକଙ୍କ ଭିଡ଼। ଗୋଟିଏ ପରେ ଗୋଟିଏ ଦେଶ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ବନ୍ଦ କରି କୂଟନୀତିଜ୍ଞ ଏବଂ କର୍ମଚାରୀଙ୍କୁ ଫେରାଇ ଆଣିବାରେ ଲାଗିଛନ୍ତି। ଆମର ବାୟୁସେନାର C-17 ବିମାନରେ 192 ଜଣଙ୍କୁ ଭାରତ ଫେରାଇ ଅଣାଯାଇଛି। କାବୁଲର ହମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଏମାନେ ଗୁଜରାଟ ଜାମନଗରରେ ଓହ୍ଲାଇଥିଲେ। ଆଉ ସେଠାରେ ସ୍ଥିତି ବଖାଣିଥିଲେ ଭାରତୀୟ ରାଷ୍ଟ୍ରଦୂତ ରୁଦ୍ରେନ୍ଦ୍ର ଟଣ୍ଡନ।
I am very happy, and I think the whole mission is very happy that it's finally over and that we are back home safely, securely, without any accidents or harm to any of our people.
ଆଫଗାନିସ୍ତାନର ସାଂଘାତିକ ସ୍ଥିତି। ଆଫଗାନ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ଲାଗୁ କରାଯାଇଛି, ଯାହାର ନାମ ରହିଛି ଇ ଏମର୍ଜେନ୍ସି ଏକ୍ସ ମିକ୍ସ ଭିସା। ହେଲେ ପୂର୍ବରୁ ଏଭଳି ବ୍ୟବସ୍ଥା ନଥିଲା। ଯେଉଁମାନେ ଭାରତ ଆସିବାକୁ ଚାହୁଁଥିଲେ, ସେମାନଙ୍କୁ କାବୁଲ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡୁଥିଲା। ହେଲେ ବର୍ତ୍ତମାନର ଇ ଭିସା ଅନୁଯାୟୀ ନୂଆଦିଲ୍ଲୀର ସ୍କ୍ରୁଟିନି ପରେ ସେମାନଙ୍କୁ ପ୍ରଥମ 6 ମାସ ପାଇଁ ଅନୁମତି ମିଳିବ। ପରେ ପର୍ଯ୍ୟାୟକ୍ରମେ ସୁରକ୍ଷା ଦିଗ ଉପରେ ଅନୁଧ୍ୟାନ କରାଯିବ ବୋଲି କୁହାଯାଇଛି। ସେପଟେ ଆଫଗାନିସ୍ତାନରେ ସ୍ଥିତି ନେଇ ସାରା ବିଶ୍ୱ ଚିନ୍ତିତ। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ୟୁଏନ୍ ସୁରକ୍ଷା ପରିଷଦ ବୈଠକରେ ବି ସେଠାରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଆହ୍ୱାନ ଦିଆଯାଇଛି। ହେଲେ ଆଫଗାନିସ୍ତାନରେ ଆଜିର ସ୍ଥିତି ପାଇଁ ଚୀନ ଓ ଜର୍ମାନୀ ଭଳି ଦେଶ ଆମେରିକାକୁ ଦାୟୀ କରୁଥିବା ବେଳେ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ବୋଲି ଦୋହରାଇଛନ୍ତି ରାଷ୍ଟ୍ରପତି Joe Biden.
Our mission in Afghanistan was never supposed to have been nation building. It was never supposed to be creating a unified, centralized democracy. Our only vital national interest in Afghanistan remains today what it has always been: preventing a terrorist attack on America's homeland. I've argued for many years that our mission should be narrowly focused on counterterrorism, not counterinsurgency or nation building.
Taliban ସହ ସମ୍ପର୍କ ମଜବୁତ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରୁଷିଆ ଓ ଚୀନ। ଆଫଗାନିସ୍ତାନରେ ଶାନ୍ତ ଓ ସ୍ଥିର ସରକାର ପାଇଁ ଆମେରିକା ଏବଂ ଅନ୍ୟ ଦେଶ ସହ ମିଶି କାମ କରିବ ବୋଲି କହିଛି ପାକିସ୍ତାନ। ଆଉ ତାଲିବାନକୁ ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦେବ ତୁର୍କୀ ଏବଂ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଇରାନ। ସେପଟେ ମାନବାଧିକାର ସୁରକ୍ଷିତ ରଖିବାକୁ ତାଲିବାନକୁ ଆହ୍ୱାନ ଦେଇଛି ନ୍ୟୁଜିଲାଣ୍ଡ। ତାଲିବାନୀ ଶାସନରୁ ମୁକ୍ତି ପାଇଁ ଆଫଗାନ ନାଗରିକ ଦେଶ ଛାଡ଼ୁଛନ୍ତି। ତେଣୁ ଶରଣାର୍ଥୀମାନଙ୍କୁ ବିଭିନ୍ନ ଦେଶ ଗ୍ରହଣ କରିବାକୁ ଆହ୍ୱାନ ଦେଇଛି ଜାତିସଂଘ। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ଅହମ୍ମଦ କୁରେସିଙ୍କ ସହ ଆଫଗାନ ପରିସ୍ଥିତି ନେଇ କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ Antony Blinken. Bureau report, News 18 Odia.